ସ୍ତ୍ରୀକୁ ପିଟି ପିଟି ମାରି ଫେରାର ହୋଇଥିବା ସ୍ୱାମୀକୁ ବାନ୍ଧିଛି ପୋଲିସ। ଅଭିଯୁକ୍ତ ପୂର୍ଣ୍ଣ ପ୍ରଧାନ ଗିରଫ ହୋଇଥିବା ଜଣାଯାଇଛି। ବୌଦ୍ଧ ଆଦର୍ଶ ଥାନା ପୋଲିସ ହତ୍ୟା ମାମଲା ରୁଜୁ ତଦନ୍ତ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଦଳ ଗଠନ କରି ବିଭିନ୍ନ ସମ୍ଭାବ୍ୟ ସ୍ଥାନରେ ଚଢ଼ଉ କରିଥିଲା। ହେଲେ ହତ୍ୟାକାରୀ ବୌଦ୍ଧ ସହରରେ ବୁଲୁଥିଲା। କୌଣସି ସୂତ୍ରରୁ ଖବର ପାଇ ସହରର ରାଜନପାଲି ଛକ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ବୌଦ୍ଧ ଥାନା ଜନାପଙ୍କ ଫାଣ୍ଡି ନିକଟସ୍ଥ ଚନ୍ଦ୍ରପୁର ଗ୍ରାମରେ ସ୍ତ୍ରୀକୁ ପିଟି ପିଟି ମାରି ସ୍ୱାମୀ ପୂର୍ଣ୍ଣ ପ୍ରଧାନ ଫେରାର ହୋଇଯାଇଥିଲା। ଶୁକ୍ରବାର ଏକ ହତ୍ୟାକାଣ୍ଡ ଘଟିଥିଲା। ଚନ୍ଦ୍ରପୁର ଗ୍ରାମର ପୂର୍ଣ୍ଣ ପ୍ରଧାନ ତାଙ୍କ ସ୍ତ୍ରୀ କନକ ପ୍ରଧାନଙ୍କୁ ଗତକାଲି ପିଟି ପିଟି ମାରିଦେଇଥିବା ପୂର୍ଣ୍ଣଙ୍କ ବାପା ରତ୍ନାକର ପ୍ରଧାନ ଜନାପଙ୍କ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଜନାପଙ୍କ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବା ଲାଗି ପ୍ରଚେଷ୍ଟା ଚଳାଇଥିଲା। କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ପୂର୍ଣ୍ଣ ପ୍ରଧାନର ଦୁଇ ପୁଅ ବାହାରେ ରହୁଥିବା ବେଳେ ଝିଅ ବାହା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।